ପ୍ରଥମେ ତ 2 ବର୍ଷ ପରେ ଫିଲ୍ମ ମୋର ପ୍ରିମିୟର ହେଉଛି। I think ସେଇଟା ବହୁତ ଖୁସିର କଥା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମସ୍ ପୁଣି ପର୍ଦ୍ଦା ଉପରକୁ, ବଡ଼ ପର୍ଦ୍ଦା ଉପରକୁ ଆସୁଛି, ସେଇଟା ଗୋଟେ ବହୁତ ଖୁସିର କଥା। ଆଉ ସ୍ପେଶାଲି ଯଦି ଏଇ ଫିଲ୍ମ କଥା କହିବି, ଦୁର୍ଗା ପୂଜାରେ ଫିଲ୍ମ ଆସିବା ମାନେ ବହୁତ ଖୁସିର କଥା ଥାଏ। ଆଉ ଏଇ ଫିଲ୍ମଟି ଗୋଟେ ସୁନ୍ଦର ଗିଫ୍ଟ ରହିବ ମୋ ତରଫରୁ ଏଇ ଦଶହରାରେ ମୋର ସବୁ ଓଡ଼ିଶାବାସୀଙ୍କ ପାଇଁ। ଯେମିତି ମୋତେ ସବୁବେଳେ ଭଲ ପାଇ ଆସିଛନ୍ତି, I think ଏଇ ଫିଲ୍ମରେ ସେତିକି ମୋତେ ଭଲ ପାଇବା ଦେବେ। ଏଇ କାହାଣୀଟି ହେଉଛି ଅରୁନ୍ଧତୀ। ଅରୁନ୍ଧତୀ ଏକ ନାରୀର କାହାଣୀ। I think ବହୁତ ଇନ୍ସପାୟାରିଂ କାହାଣୀ, ବହୁତ କିଛି ଶିଖିବାକୁ ମିଳିବ, ସୋସିଆଲ ମେସେଜ ରହିଛି, ଗୀତ ବହୁତ ସୁନ୍ଦର ରହିଛି। I think ଲୋକ ସମସ୍ତେ ବହୁତ ଏନ୍ଜୟ କରିବେ।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ମୋର କ୍ୟାରେକ୍ଟର ନାଁ ହେଉଛି ଅରୁନ୍ଧତୀ, ପ୍ରୋଟାଗନିଷ୍ଟ ମାନେ ଲିଡ୍ କ୍ୟାରେକ୍ଟର, ଆଣ୍ଡ ତାର ନାଁ ଅରୁନ୍ଧତୀ। ଆଉ ଏଇଠି ଅରୁନ୍ଧତୀର କାହାଣୀ କୁହାଯାଉଛି। ତ I think କ'ଣ ସିଏ ଷ୍ଟ୍ରଗଲ୍ କରିଛି, କ'ଣ ସିଏ ଫେସ୍ କରିଛି ପ୍ରୋବ୍ଲେମ୍ସ, ଆଣ୍ଡ କେମିତି ସିଏ ପୁଣି ନିଜ ଗୋଡ଼ରେ ନିଜେ ଠିଆ ହେଇଛି, I think ତାରି ଉପରେ କାହାଣୀ। ଯେତେବେଳେ ଫିଲ୍ମ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ଆଚ୍ଛା, କେତେଟା ଗୀତ ରହିଛି ଫିଲ୍ମରେ?
ଗୀତ ରହିଛି, ଗୀତ କରିଛନ୍ତି ଅଭିଜିତ ମଜୁମଦାର, ବହୁତ ସୁନ୍ଦର ଗୀତ ରହିଛି। ମୋର ସ୍ପେଶାଲି ଯଦି ପର୍ସନାଲ ଫେଭରେଟ୍ କହିବେ, ଅରୁନ୍ଧତୀର ଟାଇଟଲ୍ ଟ୍ରାକ୍ଟି ବହୁତ ହି ସୁନ୍ଦର। ସୋହିନୀ ମିଶ୍ର ଗାଇଛନ୍ତି, ବହୁତ ହି ସୁନ୍ଦର ଭଏସ୍, ବହୁତ ହି ସୁନ୍ଦର ଲିରିକ୍ସ, ବହୁତ ହି ସୁନ୍ଦର ମ୍ୟୁଜିକ୍। ଡେଫିନେଟଲି ଲୋକ ଯେତେବେଳେ ଗୀତଟି ଶୁଣିବେ, ମାନେ ଦୁର୍ଗା ପୂଜା ମାହୋଲଟା ବହୁତ ସୁନ୍ଦର ହେଇଯିବ।
ଆଚ୍ଛା, ରାଜବୀର ଆପଣଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛନ୍ତି, କେମିତି ଥିଲା, କେତେ ଚ୍ୟାଲେଞ୍ଜ?
ବହୁତ ଭଲ ଥିଲା, ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଆଣ୍ଡ ଏହା ହିଁ ରିକ୍ୱେଷ୍ଟ କରିବି ଯେ ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ମିଳୁ, ବହୁତ ମାତ୍ରାରେ ସପୋର୍ଟ ମିଳୁ। ଆଣ୍ଡ ଯେଉଁ କୋଭିଡ଼ ପରେ ଫିଲ୍ମଟି ଆସିଛି, ତାର ପୁରା ସପୋର୍ଟ ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମସକୁ ଗ୍ରୋ କରିବା ପାଇଁ। ଆଣ୍ଡ ଯେଉଁ ସିଚୁଏସନ୍ ଆମେ ଏବେ ଅଛନ୍ତି, ଏହା ହିଁ ମୁଁ ପ୍ରେ କରିବି ଯେ ପ୍ଲିଜ୍ ସମସ୍ତେ ସେଫ୍ ରୁହନ୍ତୁ ଆଉ ସେଫ୍ ରହିକି ଚେଷ୍ଟା କରନ୍ତୁ ଫିଲ୍ମଟିକୁ ଆସିକି ଦେଖିବା ପାଇଁ, ସେଫ୍ଟି ଆଉ ପ୍ରିକସନ୍ସ ନେଇକି।
ଆଚ୍ଛା, ଲୋକେସନକୁ ଯଦି କଥା କହିବା, କୋଉଠି କୋଉଠି ସବୁ କାମ ହେଇଛି?
ଲୋକେସନ୍ ଆମେ ଫିଲ୍ମ ସୁଟ୍ କରିଛୁ ଭୁବନ ଗାଁରେ। ଆଣ୍ଡ ମୋର ଯଦି ଟାଇଟଲ୍ ଟ୍ରାକ୍ଟା ଆପଣ ଦେଖିବେ, ବହୁତ ସାରା ଗାଁର ବହୁତ ସୁନ୍ଦର ସୁନ୍ଦର ଜାଗାରେ ସୁଟିଂ ହେଇଛି। ତ ପୁରା ଗାଁର ଫିଲ୍ ଆସିବ। ଗୋଟେ ଗାଁର ଝିଅ ଯେମିତି ରୁହେ, ସେମିତି ତାର ମାନେ ରହିବା ଆଣ୍ଡ ସବୁ ଢଙ୍ଗ ସେମିତି ହେଇଛି। ତ ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ଏଲିନା ସାମନ୍ତରାୟ ସବୁବେଳେ ଲୋକମାନଙ୍କୁ ଭଲ ଭଲ ସ୍ୱାଦର ଭେଟି ଦିଅନ୍ତି। ଏଥରକ ଲୋକମାନେ କେମିତି ଆଶାବାଦୀ ଅଛନ୍ତି କି କପିରାଇଟ୍ ଫିଲ୍ମ ଓଡ଼ିଆ ଲୋକ ଦେଖୁନାହାନ୍ତି, ତ ଏଇ ଫିଲ୍ମ ବିଷୟରେ କ'ଣ କହିବେ?
ବହୁତ ହି ସୁନ୍ଦର କାହାଣୀ ରହିଛି। ଆପଣମାନେ ଫିଲ୍ମ ଆସିବା ପୂର୍ବରୁ ବହୁତ କହିଦିଅନ୍ତି ଯେ ଏଇଟା କପି ହେଇଥିବ, କ'ଣ ହେଇଥିବ, ବଟ୍ ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି ଯେ ଫିଲ୍ମଟିକୁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ।